ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସେକ୍ରେଟାରୀ। ଆମେ ଆଜି ମୁଖ୍ୟ ଦାବିରେ ଆସିଛୁ ଏଠିକି। ଆମର ଯେଉଁ ପ୍ରତି ଜିଲ୍ଲାର ସେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ଆଗ ଧାଡ଼ିର ଯେଉଁମାନେ ସବୁବେଳେ ସବୁ ଦୁଃଖ ସୁଖରେ ପିଲାମାନଙ୍କୁ ସାହାଯ୍ୟ କରି ଆସୁଥିଲା ପାଇଁ ଆମେ ବାଛିଥିଲୁ ସେମାନଙ୍କୁ ଆଗକୁ ଆଣିବାକୁ। କିନ୍ତୁ ଜେଡ଼୍ଏଚ୍ଏଲ୍ ଏବଂ ଜିବିକେ ଯେଉଁ ଦୁଇଟା କମ୍ପାନୀ, ଜଣଙ୍କର ସରିଯାଇଛି ଟେଣ୍ଡର 20 ତାରିଖରେ, ଏଇ 20 ସେପ୍ଟେମ୍ବର ଅକ୍ଟୋବରରେ, ଏବଂ ଏବେ ଯେଉଁ କମ୍ପାନୀ ଆସିଛି ଏମ୍ରି ଗ୍ରୀନ୍, ଇଏ ଆମର କିଛି ପିଲାଙ୍କର ନାଁ ନେଇନାହିଁ ବା ତାଙ୍କୁ ଅନ୍ ଡ୍ୟୁଟି କରେଇ ନାହିଁ। ଆମର ଦାବି ରହିବ ଯେ ଏମାନଙ୍କୁ ଅନ୍ ଡ୍ୟୁଟି ଫାଷ୍ଟ କରାନ୍ତୁ। ୱିଥ୍ ସରକାରଙ୍କୁ ମଧ୍ୟ ଦାବି ରହିବ ଯେ ବିଗତ ଦିନରେ ଆମେ ଲେବର କମିଶନରରେ ବାରମ୍ବାର କହିଛୁ, ଏନ୍ଏଚ୍ଏମ୍ରେ କହିଛୁ ଯେ ଆମକୁ 12 ଘଣ୍ଟା କଣ୍ଟିନ୍ୟୁ ଖଟାଉଛି ଏଇ ଜେଡ଼୍ଏଚ୍ଏଲ୍ କମ୍ପାନୀ, 8 ଘଣ୍ଟାର ପାରିଶ୍ରମିକ ଦେଉଛି। ଏବଂ ଏଇ ଯେଉଁ କମ୍ପାନୀ ଆସିଛି, ଇଏ ଓଡ଼ିଶାକୁ ଆସିଛି ବାହାରୁ, ସିଏ ବି ସେଇ 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ପଇସା ଦେବ ଏବଂ ଇଲିଗାଲ ଲାଇସେନ୍ସ କୌଣସି ଲେବର କମିଶନର ଠାରୁ ଆଣିପାରିବ ନାହିଁ, ତାକୁ ମଧ୍ୟ ତଦାରଖ କରିବ। ଏବଂ କମ୍ପାନୀ ଏଇ ଯେଉଁ ପିଲାମାନଙ୍କୁ ମନ ଇଚ୍ଛା ହଇରାଣ କରିକି ଛଟେଇ କରିଦେବ ଏବଂ ପରେ ଆସି ଏମାନଙ୍କଠୁ 50 ଲକ୍ଷ, 50,000, ଲକ୍ଷେ ଟଙ୍କା ନେଇକି ପୁଣି ନୂଆ ପିଲା ପୋଷ୍ଟିଂ କରିବ, ତାକୁ ବନ୍ଦ କରିବ। ଲୋକମାନଙ୍କ ରୋଗୀ ସେବା ଦେବାକୁ सेवा मनोवृत्ति में वो आए हैं, इसलिए हमको अच्छा लगेगा। हमारा जो कोशिश, हमारा जो इच्छा है, जो हिंदी समझ रहे हैं इसलिए हिंदी में बोला, जो हम उन लोगों का जो मकसद है वो बिजनेस करेंगे, उड़ीसा के लोगों के लेकर बिजनेस करेंगे, वो हम नहीं करने देंगे। हम रोगी सेवा कर रहे हैं, वो भी रोगी सेवा करने के लिए आ रहे हैं तो अच्छा है, नहीं तो गाड़ी बंद रहेगा, रोगी सेवा ठप रहेगा। ये कंपनी ZHL, GBK, sorry, ଆମର labour commissioner, all are dependable.
ମୋ ନାଁ ସୁବର୍ଣ୍ଣ ଶର୍ମା, ମୁଁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ଆଜି ଆମେ ଆସିଥିଲୁ, ଆମର ଯେଉଁ ପୂର୍ବତନ କମ୍ପାନୀ, ଯେଉଁ ଜେଡ଼୍ଏଚ୍ଏଲ୍ କମ୍ପାନୀ, ତାର ଟେଣ୍ଡର ସରିଯାଇଛି 20 ତାରିଖଠୁ, ଆଜି ଆସିକି 22 ତାରିଖ ହେଲାଣି। ଯେଉଁ ନୂତନ କମ୍ପାନୀ ଆମକୁ ନେଇଛି, ଆମେ ଆମର କିଛି ପିଲାଙ୍କର କିଛି ମେଲ୍ ଆସିନି, ଯେଉଁମାନେ କି ଜଏନିଂ ହେଇପାରୁନାହାନ୍ତି। ଆଗ ଧାଡ଼ିର ଯେଉଁ ଭାଇମାନେ ଲିଡ଼ର, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁମାନେ କି ଡ୍ୟୁଟି ଠିକ୍ କରୁଥିଲେ, ଯେଉଁମାନେ ସବୁ କାମରେ ପ୍ରତି ଜିଲ୍ଲାରେ ରହିକି ସେମାନେ ଆମର ସବୁ ଭାଇମାନଙ୍କୁ ବୁଝାବୁଝି କରୁଥିଲେ, ସେ ଭାଇମାନଙ୍କୁ କିଛି ଲିଷ୍ଟ ଆସିନାହିଁ। ଆଉ ଯଦି ସେମାନେ ଆଜି ଆମେ ଯାଇଥିଲୁ ଆଲୋଚନା ଉପରକୁ, ସେମାନେ କହିଛନ୍ତି 2 ଦିନ ଭିତରେ ଲିଷ୍ଟ ଆସିବ ବୋଲି। ଆମେ ଭାବୁଛୁ ଏଇଟା ପୁରୁଣା କମ୍ପାନୀର ଏଇଟା ହେଉଛି ଗୋଟେ କାଟସାଇତି। ଯେଉଁ ଭାଇମାନେ ଆଗକୁ ଆସିଛନ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କୁ ଆମକୁ ଚାକିରିରୁ ବାହାର କରିଦେଲେ ଆମେ ଏଠି ଯେଉଁ 6000 ଭାଇ ଅଛୁ, ଏମାନଙ୍କର ମୁହଁ ଧୀରେ ଧୀରେ ଚୁପ୍ ହେଇଯିବ। ତେଣୁ ଆଗକୁ ଆମେ ଯେଉଁ ଅନ୍ୟାୟ ଆଗରୁ ଯେଉଁ ସହି ଆସିଛୁ, ସେଗୁଡ଼ାକ ଆମର ସହିବାର ନାହିଁ। ଆମେ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ହେଉ, ଆମେ ଭଲ ଭାବରେ ନେବୁ ବୋଲି କରିବୁ ବୋଲି ଆମେ ସମସ୍ତେ ଦୃଢ଼ ପ୍ରତିଜ୍ଞା କରିଛୁ। କିନ୍ତୁ ଯଦି ଆଜି ସ୍ୱାସ୍ଥ୍ୟ ସେବା ପାଇଁ ଯଦି କିଛି ବାଧାପ୍ରାପ୍ତ ହୁଏ କିମ୍ବା କୌଣସି ଅସୁବିଧା ହୁଏ, ତେଣୁ ଆମେ 6000 ପିଲା ଏଇ ଯେଉଁ କମ୍ପାନୀ ମନମୁଖୀ ଶାସନ କରିକି ଯେଉଁମାନେ ଆମକୁ ଜଏନିଂ ଦେଉନାହାନ୍ତି କିମ୍ବା ମନମୁଖୀ ଶାସନ କରି ରାଗ ରଖି, ପର୍ସନାଲ ବ୍ୟକ୍ତିଗତ ରାଗ ରଖିକି ଆମକୁ ଏମିତି ହଇରାଣ କରୁଥାନ୍ତି, ତ ନିଶ୍ଚିତ ଆମେ ଜବାବ ଦେବୁ, ଇଟାର ଜବାବ ପଥରରେ ଦେବୁ। ଆମେ ଚାହୁଁଛୁ ସ୍ୱାସ୍ଥ୍ୟ ସେବା ଆମେ ଭଲରେ କରିବା ନାହିଁ, କିନ୍ତୁ ଯଦି ଏ କମ୍ପାନୀ ଆମକୁ ହଇରାଣ କରନ୍ତି ତ ନିଶ୍ଚିତ ଭାବରେ 6000 ପିଲା ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବେ। ଆଉ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ 6000 ପିଲା ସମ୍ପୂର୍ଣ୍ଣ ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ।
ମୁଁ ଶୋଭେନ୍ଦ୍ର ସାମଲ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଷ୍ଟେଟ୍ ଚେୟାରମ୍ୟାନ୍ ଓ ଆଡ଼ଭାଇଜର। ଆମେ ବିଗତ 12 ବର୍ଷ ହେଲା 108 ଆମ୍ବୁଲାନ୍ସ ସେବା ଦେଇ ଆସୁଛୁ। ଜେଡ଼୍ଏଚ୍ଏଲ୍ କମ୍ପାନୀ ଅଣ୍ଡରରେ ଆମେ ଥିଲୁ, ଶୃଙ୍ଖଳିତ ଭାବେ ଆଜି ପର୍ଯ୍ୟନ୍ତ କାମ କରିଛୁ। ଯେ କି ଓଡ଼ିଶା ସରକାର ଦୁଇ ଦୁଇ ଥର 108 ଆମ୍ବୁଲାନ୍ସ ପାଇଁ ଜେଡ଼୍ଏଚ୍ଏଲ୍କୁ ଦୁଇ ଦୁଇ ଥର ଆୱାର୍ଡ଼ ମଧ୍ୟ ଦେଇଛି। ଏହାପରେ ଟେଣ୍ଡର ଚେଞ୍ଜ ହେଲା ପରେ ଜିବିକେ ବା ଏମ୍ରି ଗ୍ରୀନ୍ କମ୍ପାନୀ ନୂଆ ଆସିଛି। କିନ୍ତୁ ଏ ଭିତରେ ପ୍ରାୟ ଆମର ଅଲ୍ ଓଡ଼ିଶାରୁ ପ୍ରାୟ 250 ପିଲାଙ୍କର ଲିଙ୍କ ଆସିନାହିଁ ବା ସେମାନଙ୍କୁ ଡ୍ୟୁଟି ଦିଆଯାଇ ନାହିଁ। ଏଇ କଥା ଆମେ ବାରମ୍ବାର ଜେଡ଼୍ଏଚ୍ଏଲ୍ କର୍ତ୍ତୃପକ୍ଷ, ଜିବିକେ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ। ଏ ଭିତରେ ଗୋଟେ କିଛି କାରସାଦି ହେଇଛି ଯେ କି ଅଲ୍ ଓଡ଼ିଶାର ଯେଉଁ ପ୍ରେସିଡେଣ୍ଟ ମାନେ ଥିଲେ ସେହିମାନଙ୍କର ଲିଷ୍ଟ ଆସିନି, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଥିଲେ ସେହିମାନଙ୍କର ଲିଙ୍କ ଆସିନି। ଏଥିପାଇଁ ଆମେ ଆଜି ପଚାରିବା ପାଇଁ ଆସିଥିଲୁ। ଆଜି ଜିବିକେ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଆପଣଙ୍କୁ 2 ଦିନରେ ଆପଣଙ୍କର ସବୁ ସମାଧାନ ହେଇଯିବ। ଯଦି 2 ଦିନ ଭିତରେ ସମାଧାନ ନ ହୁଏ, ତେବେ ଅଲ୍ ଓଡ଼ିଶାରେ ଯେତେ ଆମ୍ବୁଲାନ୍ସ ଅଛି, ବାତ୍ୟା ହେଲେ ମଧ୍ୟ ଆମେ ଅଫରୋଡ଼ କରି ଗାଡ଼ି ଚଲେଇବୁ। ଏ ସେବା ବନ୍ଦ ହେଲେ ହଉ, କାହିଁକି ନା ପ୍ରଥମେ ଆମର ଜୀବନ, ଲୋକମାନଙ୍କର ଜୀବନ ବଞ୍ଚଉଛୁ ଆମେ, ତାକୁ ସୁରକ୍ଷିତ ଦେଉଛୁ ଆମେ। କିନ୍ତୁ ବର୍ତ୍ତମାନ ଆମେ ସୁରକ୍ଷା ଦେଉଥିବା ଲୋକ ବର୍ତ୍ତମାନ ଅସୁରକ୍ଷିତ, ସେମାନେ ଡ୍ୟୁଟି ପାଇପାରୁନାହାନ୍ତି।
ଆଚ୍ଛା, ଯେଉଁ ଲିଙ୍କଟି ଆସିବ କହୁଛନ୍ତି, ସେ ଲିଙ୍କ ଆସିବା ଦ୍ୱାରା କ'ଣ ହେବ ଆପଣ?
ଲିଙ୍କଟା ଆସିଲେ ସେ ଆମରିଗ୍ରୀନ୍ ଯେଉଁ ଜିବିକେ କମ୍ପାନୀ ଅଛି ତା ଅଣ୍ଡରକୁ ଯିବେ, ଯେ କି ସେ ଡ୍ୟୁଟି କରିପାରିବେ। କିନ୍ତୁ ଜିବିକେ କମ୍ପାନୀ କହୁଛି ମୋର ଇଣ୍ଟେନ୍ସନାଲି ସେମିତି କିଛି ନାହିଁ, କାହିଁକି ଯାଇନି ମୁଁ କହିପାରୁନି। ଏମାନେ ଦେଇଛନ୍ତି ଲିଷ୍ଟ ନା ନାହିଁ, ତେଣୁକରି ଆମକୁ ଗୋଟିଏ ସନ୍ଦେହ ହେଉଛି ପ୍ରତି ଜିଲ୍ଲାରୁ ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ସେଇମାନଙ୍କର କେବଳ ଲିଙ୍କ ଆସିନି।
ଆଚ୍ଛା, ଆପଣ ଯେହେତୁ ଆନ୍ଦୋଳନର ଦାୟିତ୍ୱ ନେଉଛନ୍ତି ବା ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଅଛନ୍ତି, ତ ସେମାନଙ୍କୁ ଟାର୍ଗେଟ କରାଯାଉଛି କି କର୍ତ୍ତୃପକ୍ଷଙ୍କ ଦ୍ୱାରା?
ହଁ, ସେମାନଙ୍କୁ ନିଶ୍ଚିତ ଟାର୍ଗେଟ କରାଯାଉଛି, ନହେଲେ ସେଇମାନଙ୍କର ଲିଙ୍କ କାହିଁକି ଆସିଲାନି? ଜିବିକେ ଅଣ୍ଡରକୁ ସେମାନେ ଯିବା ପାଇଁ ଅନ୍ ଡ୍ୟୁଟି କାହିଁକି କରାଯାଇନି?
ଅନ୍ ଡ୍ୟୁଟି କରାଯାଇନି ଏପର୍ଯ୍ୟନ୍ତ।
ତ ଆପଣଙ୍କ ଦାବି କ'ଣ ରହିବ ବର୍ତ୍ତମାନ?
ଯଦି ଆମ କଥା ଆଉ ଅଧଘଣ୍ଟେ ପରେ ସେ ଲିଷ୍ଟ ମାଗିଛନ୍ତି, ଯଦି ଲିଷ୍ଟ ଆମେ ଦେବୁ ସେଠି ତାଙ୍କୁ କହିବୁ, ଯଦି ସେହି ପିଲାମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ବୋଲି ସେ ଗୋଟେ ମିଛ କଥା କହୁଛନ୍ତି, ଆମେ ଜାଣିପାରୁଛୁ। ଯଦି 2 ଦିନ ଭିତରେ ସେ ଜିନିଷଟା ସର୍ଟ ଆଉଟ୍ ନ ହେବ, ଦିନେ 2 ଦିନ ଭିତରେ ରୋଗୀ ସେବା ଠପ୍ ହେବ।